ବାତ୍ୟାର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ବିଶାଖାପାଟଣା ରାଡାରର ଦୃଶ୍ୟମାନ ହେଲା ମନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ କରୁଛି ଗତି। ଗୋପାଳପୁରଠାରୁ 790 ଏବଂ ଆନ୍ଧ୍ରର କାକିନାଡ଼ାଠାରୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଆସନ୍ତାକାଲି ରାତିରେ କାକିନାଡ଼ା ପାଖରେ କରିବ ଲ୍ୟାଣ୍ଡଫଲ୍। 90ରୁ 100 କିଲୋମିଟର ବେଗରେ ବହିବ ପବନ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପାଇଁ 8 ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା। ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବା ଆଶଙ୍କା। ଆଜିଠୁ ଲୋକଙ୍କୁ କରାଯିବ ସ୍ଥାନାନ୍ତର। ବୃଦ୍ଧ, ଶିଶୁ, ଆସନ ପ୍ରସବଙ୍କୁ ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର କରାଯିବାକୁ ଲକ୍ଷ୍ୟ। ବାତ୍ୟା ମନ୍ଥାର ମୁକାବିଲା ନେଇ ମୁଣ୍ଡୁଳିରୁ ବାହାରିଲେ ଆଉ 5 ଏନ୍ଆର୍ଏଫ୍ ଟିମ୍। ରାଜ୍ୟର ବିଭିନ୍ନ ସ୍ଥାନରେ ହେବେ ନିୟୋଜିତ। ପୂର୍ବରୁ 5 ଜିଲ୍ଲାରେ ନିୟୋଜିତ ଅଛନ୍ତି ଗୋଟିଏ ଲେଖାଏଁ ଟିମ୍। ପ୍ରତ୍ୟେକ ଟିମ୍ରେ 3 ଅଧିକାରୀଙ୍କ ସହ 32 ଜଣ ଯବାନ ନିଯୁକ୍ତ। କୌଣସି ଅଘଟଣ ଏଡ଼ାଇବାକୁ ସଜାଗ ପ୍ରଶାସନ। ମହାରାଷ୍ଟ୍ର ଡାକ୍ତର ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। ପୋଷ୍ଟମର୍ଟମ ରିପୋର୍ଟ ବଦଳାଇବାକୁ ଡାକ୍ତରଙ୍କ ଉପରେ ପଡ଼ିଥିଲା ଚାପ। ଜାଲ ଶବ ବ୍ୟବଚ୍ଛେଦ ରିପୋର୍ଟରେ କରିଥିଲେ ଦସ୍ତଖତ। ଚାଞ୍ଚଲ୍ୟକର ତଥ୍ୟ ଦେବା ସହ ଝିଅର ମୃତ୍ୟୁ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କଲେ ତାଙ୍କ ମା। ଉତ୍ତରପ୍ରଦେଶ କାନପୁରରେ ଚାଞ୍ଚଲ୍ୟ। ଔଷଧ କିଣିବାକୁ ନେଇ ବଚସାରୁ 22 ବର୍ଷୀୟ ଜଣେ ଆଇନ ଛାତ୍ରଙ୍କ ପେଟ କାଟିଦେଲା ଦୋକାନୀ। ମୁଣ୍ଡକୁ ମାଡ଼ ମାରି ହଟାଇବା ସହ କାଟିଦେଲେ ଗୋଟିଏ ପାପୁଲିରୁ ଦୁଇଟି ଆଙ୍ଗୁଠି। ଗୁରୁତର ଭାବେ ଛାତ୍ର ଜଣକ ହସ୍ପିଟାଲରେ ଭର୍ତ୍ତି। 5 ବର୍ଷ ପରେ କୋଲକାତାରୁ ଗାଙ୍ଗଝୋକୁ ବିମାନ ସେବା ଆରମ୍ଭ। ଭାରତରୁ ଚୀନକୁ ଆରମ୍ଭ ହେଲା ବିମାନ ଚଳାଚଳ। ଲଦାଖ ସୀମା ବିବାଦ ଏବଂ କରୋନା ମହାମାରୀ ପରେ 2020ରୁ ଥିଲା ବନ୍ଦ। ଦୁଇ ଦେଶ ମଧ୍ୟରେ କୂଟନୈତିକ ପଦକ୍ଷେପ ପରେ ହେଲା ଆରମ୍ଭ। ସୁଦୃଢ଼ ହେବ ବ୍ୟବସାୟ ଏବଂ ପର୍ଯ୍ୟଟନ କ୍ଷେତ୍ର। ସାରା ଦେଶରେ ହୋଇପାରେ ଭୋଟର ତାଲିକାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଆଜି ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ ସହିତ 10 ରାଜ୍ୟରେ ହେବ ଏହି ପ୍ରକ୍ରିୟା। ଏ ସମସ୍ତ ରାଜ୍ୟର ସିଇଓଙ୍କ ସହ ଆଲୋଚନା ସରିଥିବା ସୂଚନା।